ରୋହିତ କୁମାର ସେଠୀ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ରଜକ ମହାସଂଘ। ଆମର ଗତ ବର୍ଷ 16/7/2023ରେ ଆମର ଏହି ସଂଘ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ଏମ୍ପିଙ୍କ ସଭାପତିତ୍ୱରେ ଏହି ସଂଘ ଆରମ୍ଭ କରାଯାଇଥିଲା। ଏହି ସଂଘ ମାଧ୍ୟମରେ ଆମ ସମାଜର ଦୁର୍ବଳ ସ୍ତରରେ ରହିଥିବା ଲୋକମାନଙ୍କ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମ୍ବିଧାନିକ ଅଧିକାର ସୁରକ୍ଷା ଏହି ଇଏରେ ସେମାନଙ୍କୁ ସଚେତନ କରିବା ସହିତ ଆଗକୁ ଆଣିବା ସହିତ ଚେଷ୍ଟା କରିବୁ ଏବଂ ଦରକାର ସମୟରେ ତାଙ୍କ ନ୍ୟାୟିକ ସହାୟତା କେମିତି ପ୍ରଦାନ କରାଯାଇପାରିବ। କୌଣସି ଜାଗାରେ କିଛି ଯଦି ସମ୍ବିଧାନ ବର୍ହିତ କାର୍ଯ୍ୟକ୍ରମ କିଛି ତାଙ୍କ ପ୍ରତି ହେଉଥାଏ, ଅନ୍ୟାୟ ହେଉଥାଏ, ଅବିଚାର ହେଉଥାଏ, ସେଥିପାଇଁ ଆମେ ସଜାଗ ରହିବୁ ଏବଂ ତାଙ୍କୁ ବିଭିନ୍ନ ସହାୟତା ଦେବା ସହିତ ଆଇନଗତ ସହାୟତା ଦେବା ପାଇଁ ଚେଷ୍ଟା କରିବୁ। ଏକ ସୁସ୍ଥ ସମାଜ ଗଠନ କରିବେ, ସେମାନେ ଅନ୍ୟ ସମାଜ ସହିତ ସମସ୍ତେ ସହାବସ୍ଥାନ ହେଇପାରିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏବଂ ଆମ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତରେ ସହଯୋଗ ରଖି, ସମସ୍ତଙ୍କ ସହିତ ସହଯୋଗ ରଖି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।
ଆଜିର ଗେଷ୍ଟ କିଏ ଥିଲେ?
ଆଜିର ଶ୍ରୀଯୁକ୍ତ ମୁଖ୍ୟ ଆମର ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ, ଆମର ସଭାପତି କରିଛନ୍ତି। ଆଜି ଅନ୍ୟ କେହି ଗେଷ୍ଟ, ବାହାର ଗେଷ୍ଟ ଆମେ ଡକେଇନୁ।
ଓକେ, ଧନ୍ୟବାଦ।
ଆଜି ମୁଁ ବହୁତ ଖୁସି। ଅଲ୍ ଓଡ଼ିଶା ରଜକ ମହାସଂଘ ପ୍ରତିଷ୍ଠା ହେଇଥିଲା ଗୋଟିଏ ବର୍ଷ ପୂର୍ବରୁ ଏହି ଦିନରେ। ଆଜି ଗୋଟିଏ ବର୍ଷ ପୂରଣ ହେଇଛି। ଆଜି ରଜକ ମହାସଂଘର ପ୍ରତିଷ୍ଠା ଦିବସ, ବାର୍ଷିକ ଉତ୍ସବ, ଗୋଟିଏ ବର୍ଷ ଯେହେତୁ ପାଳନ କରାଯାଉଛି ଏବଂ ଏଥିପାଇଁ ବହୁତ ଖୁସି, କାହିଁକିନା ଇଏ ବର୍ଷକ ଭିତରେ ଆମର ସବୁ ବନ୍ଧୁମାନେ ସେମାନେ ବହୁତ ଚେଷ୍ଟା କରି ରେଜିଷ୍ଟ୍ରେସନ ମଧ୍ୟ ପ୍ରାପ୍ତ କରିଛନ୍ତି। ରେଜିଷ୍ଟ୍ରି ହେଇସାରିଛି ମହାସଂଘ ସ୍ୱତନ୍ତ୍ର ଲକ୍ଷ୍ୟରେ ଯେ ସାମାଜିକ ନ୍ୟାୟ, ସାମ୍ବିଧାନିକ କ୍ଷମତା, ସମାଜକୁ ଯେଉଁଭଳି ଭାବରେ ସମ୍ବିଧାନରେ ଯେଉଁ ଯେଉଁ କ୍ଷମତା ଯେଉଁଥିପାଇଁ ଦିଆଯାଇଛି, ତାହା ସୁରକ୍ଷିତ ରହିବା ଦରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏ ବିଷୟରେ ମହାସଂଘ ସବୁବେଳେ ତତ୍ପର ରହିବ, ସଜାଗ ରହିବ, କାମ କରିବ ଏବଂ ୟା ଭିତରେ ସେମାନେ ବିଭିନ୍ନ ଯାଇକି ମହାସଂଘ, ରଜକ ମହାସଂଘ ସମାଜ, ଆମ ସମାଜ ଓଡ଼ିଶାରେ ଯେଉଁଠି ଯେଉଁଠି ଅଛନ୍ତି, ଗୋଟିଏ ବର୍ଷ ଭିତରେ ସେମାନେ ବହୁତ ସମୟ ଯାଇଛନ୍ତି। ଯେଉଁମାନେ ବିଶେଷ କରି ପଦାଧିକାରୀ, କାର୍ଯ୍ୟକାରୀ ସଭାପତି କୁହନ୍ତୁ, ସାଧାରଣ ସମ୍ପାଦକ କୁହନ୍ତୁ, ଉପସଭାପତି କୁହନ୍ତୁ, ଲ କୁହନ୍ତୁ, ଆଇନ ବିଭାଗ କୁହନ୍ତୁ, ସବୁ ବିଭାଗର ଲୋକ ଅଛନ୍ତି ଦକ୍ଷ। ସେମାନେ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି। ମୋର ହୃଦବୋଧ ହେଇଛି, ଇଏ ରଜକ ମହାସଂଘ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟରେ ନ୍ୟାୟ ପାଇଁ ଲଢ଼ିବା ପାଇଁ ଯେଉଁ ଉଦ୍ୟମ କରିଛି, ତା ବହୁତ ସଫଳ ହେବ ଏବଂ ଆମ ସମାଜର ଲୋକ ଆମର ହେଇଥିବା ଆର୍ଟିକିଲ୍, ଆସୋସିଏସନ୍ ରୁଲ୍ସ ଅନୁସାରେ ନିଶ୍ଚିତ ଭାବରେ ଆମ ସମାଜରେ ପହଞ୍ଚି ସମାଜର ଉତ୍ଥାନ ପାଇଁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଏବଂ ଅନ୍ୟ ସମାଜରେ ଯେଉଁମାନେ ଦଳିତ ଶ୍ରେଣୀରେ ରହୁଛନ୍ତି, ଇକୋନୋମିକ୍ ବ୍ୟାକୱାର୍ଡ଼ ହୁଅନ୍ତୁ ବା ଅନ୍ୟ ପଛୁଆ ବର୍ଗରେ ରୁହନ୍ତୁ, ଯଦି ଆବଶ୍ୟକ ପଡ଼ିବ ଆମ ସମାଜକୁ ସାହାଯ୍ୟ କରିବା ପାଇଁ, ସେଥିରେ ମଧ୍ୟ ଏ ସମାଜ କେତେବେଳେ ପଛେଇବ ନାହିଁ। ଆମେ ଲୋକମାନଙ୍କ ପାଇଁ ଆମ ସମାଜକୁ ପ୍ରାୟୋରିଟି ଦେଉ ପ୍ରଥମେ, ଯେ ଆମ ସମାଜର ଉତ୍ଥାନ ହେବା ଦରକାର ତଳ ସ୍ତରରେ।
ସାର୍, ଆପଣ ଜଣେ ପୂର୍ବତନ ସାଂସଦ, ତ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଯୋଉ ଇଏ ଆସୋସିଏସନର?
ସାମାଜିକ ନ୍ୟାୟ କହିଲି, ଆମର ଯେଉଁ ନ୍ୟାୟ, ସମ୍ବିଧାନ ଅଧିକାର, ସାମ୍ବିଧାନିକ ଅଧିକାର ମିଳିବା ଦରକାର, ସବୁ ଲୋକଙ୍କ କତିରେ ପହଞ୍ଚିବା ଦରକାର, ସମସ୍ତଙ୍କର ଆର୍ଥିକ ଉତ୍ଥାନ ହେବା ଦରକାର। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ଅଛି ସମ୍ବିଧାନରେ ଦିଆଯାଇଛି, ସମ୍ବିଧାନ ଯେତିକି ଦେଇଛି ଦାୟିତ୍ୱ ଯେଉଁମାନେ ରହୁଛନ୍ତି ସରକାରରେ, ସେ ଦାୟିତ୍ୱ ଠିକ୍ ଭାବରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ପାଇଁ ସମ୍ବିଧାନରେ ଯେଉଁ ଦିଆଯାଇଛି, ଆଇନ ଦିଆଯାଇଛି, ତାଙ୍କୁ କ୍ଷମତା ଦିଆଯାଇଛି, ସେ କ୍ଷମତା ଠିକ୍ ଭାବରେ ପହଞ୍ଚି ପ୍ରୟୋଗ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ତାହା ମଧ୍ୟ ଦେଖିବା ଏ ସମାଜର କାମ। ଏବଂ ସେଇଥିପାଇଁ ସବୁ କ୍ଷେତ୍ରରେ କହିଲି, ବିଭିନ୍ନ ସରକାରୀ କାର୍ଯ୍ୟ ଆମ ଲୋକ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାହା ମଧ୍ୟ ଦେଖିବା। ସେଇଥିପାଇଁ କହିଲି ସାମାଜିକ ନ୍ୟାୟ, ସାମ୍ବିଧାନିକ ଅଧିକାର ଆମର ସବୁବେଳେ ଯେମିତି ଅତୁଟ ରହିବ। ଅଧିକାର ଯଦି କ୍ଷୁଣ୍ଣ କରାଯିବ, ନିଶ୍ଚୟ ସମାଜ ତା'ର ସ୍ୱରୋତ୍ତୋଳନ କରିବ, ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ।
ଡକ୍ଟର ଆମ୍ବେଦକରଙ୍କର ଯେଉଁ ଥିଲା ସ୍ୱପ୍ନ, ଆପଣ ଏଇ ଅଧିକାର ନାଁରେ
ଇଏ ତ ସମ୍ବିଧାନ ତ ହେଉଛି ଆମ୍ବେଦକର।
ଅଧିକାର ନାଁରେ
ସମ୍ବିଧାନର ପିତା ହେଉଛନ୍ତି ତ ଆମ୍ବେଦକର। ସେ ଯାହା ଦେଇଛନ୍ତି, ସମ୍ବିଧାନରେ ଯାହା ଲେଖିଛନ୍ତି, ସେଟା ସେ ଅଧିକାର ସମସ୍ତଙ୍କୁ ମିଳିବା ଦରକାର। ସେଥିରେ କୌଣସି ମତେ ଦୁର୍ବଳ କରିବାକୁ ଆମେ ଦେବୁ ନାହିଁ ଏବଂ ସବୁବେଳେ ସଜାଗ ରହିବୁ ଏବଂ ନ୍ୟାୟ ପାଇଁ, ସାମାଜିକ ନ୍ୟାୟ ପାଇଁ ଆମେ ଲଢ଼ିବୁ ଏବଂ ଆମ ରଜକ ସମାଜର ଉତ୍ଥାନ ପାଇଁ ଯାହା ଆବଶ୍ୟକତା ପଡ଼େ ତାଙ୍କୁ ସହଯୋଗ ସାହାଯ୍ୟ ଆମେ ଯୋଗାଇବୁ।
ଦେଖନ୍ତୁ ଏପଟେ। ସମସ୍ତଙ୍କୁ ଅନୁରୋଧ, ସାମ୍ନା ପଟେ ସମସ୍ତେ ବସନ୍ତୁ। ଶରତ ପଛରେ ଅଛି, ତା ମୁହଁ ଟୋଟାଲି ଦେଖାଯାଉନି। ସବୁ ଆଗକୁ ପଳଉ।